Friends, welcome back to my channel.
ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ, ଆଜି କରିବା ଆମେ ଚକଟା ଚକଟି ସହ ଦଳା ଦଳି।
ଆଉ ଆଜି ସେକେଣ୍ଡ ମଙ୍ଗଳବାରରେ ଅରାନ୍ଧିଆରେ ଆମର ଆଜି ଛେଞ୍ଚା ଛଞ୍ଚି, ଦଳା ଦଳି, ଚକଟା ଚକଟି ଯେତିକି ପ୍ରକାର ଆଇଟମ୍ ସବୁ ହେଇଛି।
ଦେଖନ୍ତୁ, ଆଗେ ହେମଦସ୍ତା ବାଡ଼ି ନିଅନ୍ତୁ, ତାପରେ କିଛି ଲଙ୍କାକୁ ଡ୍ୟାସ୍ ଡ୍ୟାସ୍ କରିକି ପକେଇ ଦିଅନ୍ତୁ। ତାପରେ କିଛି କଟା ପିଆଜକୁ ଉପରୁ ଫିଙ୍ଗନ୍ତୁ, ନହେଲେ ତଳକୁ ବି ଫୋପାଡ଼ି ଦିଅନ୍ତୁ।
ତାପରେ ରସୁଣ ଦି ଚାରି ପାଖୁଡ଼ା ଛିଡେଇକି ଫିଙ୍ଗି ଦିଅନ୍ତୁ।
କିଛି ଲୁଣ ଦିଅନ୍ତୁ, ତାପରେ ଗୋଟା ବଡ଼ି ଦେଇ ଦିଅନ୍ତୁ।
ଛେଞ୍ଚି ଚାଲନ୍ତୁ, ଛେଞ୍ଚି ଚାଲନ୍ତୁ, ସେ ଆପେ ହେଇଯିବ।
ଛେଞ୍ଚି ଚାଲିଲେ ସେ ତ ଆପେ ଛେଞ୍ଚା ହେଇଯିବ, ଆପଣଙ୍କୁ ଛେଞ୍ଚା କରତେ ପଡ଼ିବନି।
ଏମିତି ଛେଞ୍ଚିବେ, ଯେତିକି ଜୋରେ ଆପଣଙ୍କ ଦେହରେ ଅଛି ଲଗେଇଦେବେ।
ହେମଦସ୍ତାକୁ ପିଟି ପିଟି ଭାଙ୍ଗି ଦିଅନ୍ତୁ। ଛେଞ୍ଚନ୍ତୁ, ଛେଞ୍ଚି ଚାଲନ୍ତୁ। ମନ
ଏ ଛୁଆଟି ପୁରା ପଖାଳ ଖାଇବ ବୋଲି ଖୁସିରେ ନାଚୁଛି। ଏ ଦେଖନ୍ତୁ, ଏ ଛୁଆଟି ବି ପୁରା ଖୁସି ହେଇଗଲାଣି, କିନ୍ତୁ ଛେଞ୍ଚା ଆମର ଚାଲିଛି।
ଛେଞ୍ଚା ଆପଣ ଦେଖନ୍ତୁ, ଆପଣ ତ କେବେ ଛେଞ୍ଚା ଦେଖିନଥିବେ କି ଖାଇନଥିବେ ଆଉ।
ଏଠି ଆମର ସାଇଡଟା ଯୋଉଟା ଦେଖାଯାଉଛି, ସେଟା ହେଲା ଆମ୍ବୁଲଟା ଭେଦା ହେଇଛି।
ସେଟା ହଉଛି ପାଗ।
ପାଗ ହବ ବୋଲି ଆମ୍ବୁଲ ରାଇ।
ଆମ୍ବୁଲ, ଆମ୍ବୁଲ।
ଏ ଆମ ପାଳ ଆମ୍ବୁଲ।
ପାଳ ଆମ୍ବୁଲ ହେଲା, ପାଳରେ ଗୋଟେ ବଡ଼ ଆମ୍ବ ଗଛ ଅଛି, ସେଇ ଆମ୍ବରୁ ଆମ୍ବୁଲ ହେଇଛି ବୋଲି ଏଟା ହେଲା ପାଳ ଆମ୍ବୁଲ।
ବହେ ଛେଞ୍ଚନ୍ତୁ, ଛେଞ୍ଚି ଛେଞ୍ଚି ତାପରେ ଆଳୁ ପକେଇ ଦିଅନ୍ତୁ। ବଡ଼ି ଯଦି ତା ଦେହକୁ ଦିଶିଲା, ତାପରେ ଆଳୁ ପକେଇକି ଆହୁରି ଛେଞ୍ଚନ୍ତୁ, ଛେଞ୍ଚନ୍ତୁ, ମନ ଇଚ୍ଛା କି ଛେଞ୍ଚନ୍ତୁ। ହଉନି, ଫେରେ ଆହୁରି ଆଳୁ ପକାନ୍ତୁ। ଦେଖନ୍ତୁ, ପଡ଼ିଯିବ ବୋଲି କେତେ ଯତ୍ନର ସହିତ ଛେଞ୍ଚୁଛି।
ଏବେ ପଖାଳ ଭାତରେ ପାଣି ପୁରା ହେଲା। ଯଦି ଆପଣ ତୋରାଣୀ ଖାଆନ୍ତି ତ ତୋରାଣୀ ଆଣିବେ। ଆମେ କେହି ଭଲ ପାଉନା ବୋଲି ସେଥିପାଇଁ ଆମେ ପାଣି ଢାଳିଦେଲୁ। ଆଉ ଏପଟେ ତ ଆମର ଛେଞ୍ଚା ଚାଲିଛି। ଆଉ ଜୋର ଛେଞ୍ଚନ୍ତୁ, ଛେଞ୍ଚି ଚାଲନ୍ତୁ ଯେପର୍ଯ୍ୟନ୍ତ ପେଷ୍ଟ ନ ହେଇଯାଇଛି।
ଛେଞ୍ଚି ଛେଞ୍ଚିକି ଦାନ୍ତରେ ଘଷିଲା ଭଳିଆ paste କରିଦିଅନ୍ତୁ।
ଆଉ ଲଙ୍କାର ରାଗ ମାରି ଦିଅନ୍ତୁ, ଯାହାଫଳରେ କି ଡବଲ ଟେଷ୍ଟ ଫୁଟିକି ବାହାରିବ।
ଲଙ୍କାରେ ରାଗ ମାରିବାକୁ ଗଲି। ଦେଖନ୍ତୁ, ଆମର ତଥାପି ଛେଞ୍ଚା ସରିଗଲାଣି। ସରିଲାନି ଆମ ଛେଞ୍ଚା, ତଥାପି ଆମର ଛେଞ୍ଚୁଛୁ। ପଖାଳ ଭାତ କହିଲାଣି, ଶୀଘ୍ର ପେଟକୁ ଯାଅ, ମୁଁ ରହିବିନି କଂସାରେ ପେଟ ଭିତରକୁ ପୁରା ହେନା ଛେଞ୍ଚା ସରୁନି।
ତାପରେ ଲାଷ୍ଟକୁ ଛେଞ୍ଚିକି ନ ପାରିଲେ ତାକୁ ବିରି ଘୋଟିଲା ଭଳିଆ ଘିର ଘିରିକି ବୁଲେଇବେ, ସେ ଆପେ ତା ଭିତରେ ଘାଣ୍ଟି ହେଇଯିବ।
ଲୁଣ ପକେଇଛନ୍ତି ବୋଲି ଘାଣ୍ଟି ଦିଅନ୍ତୁ।
ଏବେ ଛେଞ୍ଚା ସରି ସରି ଆସିଲାଣି, ତାକୁ ଏବେ କାଢ଼ି ନବା।
ନା, ନା, ସରିନି।
ନା, ଆହୁରି କ'ଣ ଛେଞ୍ଚିଲାଣି, ସରିନେଇ ନା କ'ଣ ଭାଇ?
ଆମେ ଖାଇଦେଲୁ ହେଲେ ଆମର ମନରେ ପଡୁନି ଛେଞ୍ଚା କେତେବେଳେ ସରିଥିଲା। ହଁ, ଏଥର ସରିଛି। ଦେଖନ୍ତୁ, ଏଥର ବାଡ଼ି ଫାଡ଼ି ଉଠିଲେଣି ଉପରକୁ।
ଆଉ ଯେମିତି ବି ଟେକିକି ବାଡ଼ିଟାକୁ ପୋଛି ନେବେ। ଏତେ କଷ୍ଟ କରି ଛେଞ୍ଚନ୍ତି, ବାଡ଼ିରେ କାହିଁ ଲଗେଇବେ?
ଆମ ଆଳୁ, ଆମ ଆଳୁକୁ ନଷ୍ଟ କରିବନି।
ଆଳୁ ଯେଉଁ ରେଟ୍ ହେଲାଣି, ଟିକେ ବି ନଷ୍ଟ କରିବାର ନାହିଁ। ଗୋଟେ ଟିକେ ବି ଲାଗିଲେ ସେ ଗୁଣ୍ଡେ ଭାତରେ ପଳେଇବ। ଏବେ ତାକୁ ଭଲସେ ଚକଟିକି ଆଉ ଯେତିକି ବାକି ଅଛି ପୁଣି ହାତରେ ଗୋଳେଇକି ଚକଟି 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 ଖୋଲିଦେବା।
ଏଇ ଦେଖନ୍ତୁ, ପୁରା ସଫା କରିଦେଲିଣି, ଆହୁରି ଖୋଲିବି, ଛାଡ଼ିବିନି। ଆମର ଦେଖନ୍ତୁ, ଏବେ ଚକଟାଟା ସରିଗଲା ଛେଞ୍ଚା। ଏ ହେଲା ଆଳୁ, ବଡ଼ି, ପିଆଜ ଆଉ କଞ୍ଚା ଲଙ୍କାର ଛେଚା।
କଞ୍ଚା ଆପଣ ଚାହିଁଲେ ଏଥିରେ ବାଇଗଣ, ଟମାଟୋ ବି ପକେଇ ଛେଞ୍ଚି ପାରିବେ। ଆମକୁ ଯେହେତୁ ଖାଲି ଆଳୁ ଭଲ ଲାଗେ, ସେଥିପାଇଁ ଆମେ ଆଳୁ ବଡ଼ି ଛେଞ୍ଚି ଦେଲୁ। ସତ କଥା ହେଲା, ବାଇଗଣ ପୋଡ଼ା ନଥିଲା କି ଟମାଟୋ ପୋଡ଼ା ନଥିଲା।
ଆମର ମଙ୍ଗଳବାର ଖାଇମୁ ନାହିଁ, ସେଇଥିପାଇଁ ପଡ଼ିନି।
ଏବେ ଛେଞ୍ଚା ସରିଗଲା।
ଏ ହେଲା ଆମ ଛେଞ୍ଚା, ଆମ ଗାଁର ଛେଞ୍ଚା, ଆମ ଓଡ଼ିଶାର ଛେଞ୍ଚା, ଆମ ପଖାଳ ଭାତକୁ ଛେଞ୍ଚା।
ହଁ, ଆମ ଓଡ଼ିଆ ଘରର ଛେଞ୍ଚା। ଏବେ ଛେଞ୍ଚା ସରିଗଲା, ଏବେ ଦଳା ଦଳି ଆଡ଼କୁ ଯିବା।
ଦେଖନ୍ତୁ, କଞ୍ଚା କାକୁଡ଼ି, କଞ୍ଚା ଟମାଟର, କଞ୍ଚା ଲଙ୍କା, ତା ସାଙ୍ଗରେ 2ଟା କଞ୍ଚା ଟମାଟର, ତାପରେ କଞ୍ଚା ତୋରାଣୀ।
ତୋରାଣୀ ଢାଳିକି କୋଉମାନେ ଦଳିକି ଖାଆନ୍ତି, ସେମାନେ କମେଣ୍ଟରେ କୁହନ୍ତୁ।
ତାକୁ ଭଲ ଭାବରେ ଚକଟି ଦିଅନ୍ତୁ। ଦେଖନ୍ତୁ, କେତେ ଭଲ ଭାବରେ ଚକଟା ଚକଟି ହେଉଛି। ତାପରେ କଞ୍ଚା ପିଆଜ ବି ପଇଲାଣି କ'ଣ।
ଏଟା ହେଲା ଦେଶୀ ପିଆଜ।
ଆପଣ ତ ଖାଇନଥିବେ।
ଆମ ପାଳରେ ତ ଲଗା ହୁଏ, ସେଥିପାଇଁ ଆମେ ଖାଉଛୁ।
ଆପଣ ତ କେବେ ଦେଖିନଥିବେ କଞ୍ଚା ଟମାଟର କେମିତି, କଞ୍ଚା ପିଆଜ ବି କେମିତି ଦେଖିନଥିବେ, ସିଝା ପିଆଜ ଦେଖିଥିବେ। ଦେଖନ୍ତୁ, ବଡ଼ି ବି ପଡ଼ିଛି, ଗୋଟା ବଡ଼ି। ବହେ ଚକଟି ଚାଲନ୍ତୁ, ମନ ଇଚ୍ଛା କି ଚକଟନ୍ତୁ। ବିଲାତିଟା ତ ହଉନି ଆଉ। ଏଇ ଦେଖନ୍ତୁ କଞ୍ଚା ଲଙ୍କା, ଇଏ ହେଲା ଆମ ଗାଁ ପାଳ କଞ୍ଚା ଲଙ୍କା, ପାଳୁଆ କଞ୍ଚା ଲଙ୍କା।
ତା ନାଁ ହେଲା ହଳଦୀ ଗଣ୍ଠି କଞ୍ଚା ଲଙ୍କା। ସେ ପାଚିଲେ ପୁରା ହଳଦିଆ ହେବ। ଲଙ୍କା ଲାଲି ହୁଏ, ସିଏ ପୁରା ହଳଦିଆ ହେବ। ତା ନାଁ ସେଥିପାଇଁ ହଳଦୀ ଗଣ୍ଠି।
ଆପଣ ପଚାରିବେନି ହଳଦୀ କେମିତି ହେଲା ଫେରେ।
ଆପଣ ଭାବୁଥିବେ ଏଇ ଯିଏ ଚକୁଟୁଛି ତା ହାତଟା ମେସିନ୍ ନା ଆଉ କ'ଣ। ତାର ବହୁତ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ସେ ଚକଟି ଚାଲିଛି। ଆପଣମାନଙ୍କର ଯଦି ଦଳାଦଳି ବ୍ୟବସ୍ଥା ହେବ, ତାକୁ ଡାକିବେ, କଲ୍ କରିବେ, ମୁଁ ନିହାତି କହିଦେବି।
ମୁଁ ତମର ଦଳିବିନି। ଆମେ ଯେତେବେଳେ ଖାଇବୁ, ମୁଁ ସେତେବେଳେ ଦଳିବି।
ଦେଖନ୍ତୁ, ଏବେ ଦଳାଦଳି ଚାଲିଛି। ଟିକେ ବହୁତ ଟାଇମ୍ ଲାଗିବ ଦଳିବା ପାଇଁ। ଆଉ ଯେହେତୁ ସବୁ କଞ୍ଚା, ପୋଡ଼ା ସିଝା ହେଇଥିଲେ ଜଲ୍ଦି ହେଇଥାନ୍ତା, କଞ୍ଚା ବୋଲି ଟିକେ ଟାଇମ୍ ଲାଗୁଛି।
ତାପରେ ବିଲାତିଟା ବି ଟିକେ ଭଲସେ ପାଚିନି, ଆଉ ଯୋଉଟା ପାଚିଛି ସେ ପଚି ଯାଉଛି, ରହୁନି। କଞ୍ଚା ଲୁଣ ବି ପଡ଼ିଗଲା।
ଏବେ ଲୁଣ ପଡ଼ିଲା। ସତ କଥା ହେଲା, ଲୁଣ ପକେଇତେ ମନେ ନଥିଲା।
ତାପରେ ଦେଖନ୍ତୁ, ହେଲା ପାଗ, ଆମ୍ବୁଲର ପାଗ।
ଆଗରୁ ଟିକେ ଆମ୍ବୁଲକୁ ଭେଦେଇ ଦେବେ, ଯାହାଫଳରେ କି ସେ ଟିକେ ଅଧିକ ଆମ୍ବିଳା ଲାଗିକି ଡବଲ ଟେଷ୍ଟ ଫୁଟିକି ତାର ବାହାରିବ।
ଏ ଦେଖନ୍ତୁ, ବହେ ଲଙ୍କା ପକେଇକି କଞ୍ଚା ଆମ୍ବୁଲକୁ, କଞ୍ଚା ତୋରାଣିକି, କଞ୍ଚା ରସୁଣକୁ, ତା ସହିତ କଞ୍ଚା ଲଙ୍କା, ତାପରେ କଞ୍ଚା ଲୁଣ ବି ପକେଇବେ। ଯଦି ପାଇବେ ଆପଣ ରିଫାଇନ୍ ତେଲ ଟିକେ ପକେଇଦେବେ। ଆମର ସୋରିଷ ତେଲ ପକେଇଛୁ, କିନ୍ତୁ ଆପଣଙ୍କୁ ଦେଖେଇନୁ। ଆପଣଙ୍କୁ ଯଦି ଟେଷ୍ଟ ଲାଗିଲା ଦଳା, ସବୁବେଳେ ଦଳିକି ଖାଇଲ, ସବୁ ଆମ୍ବୁଲ ତ ଆପଣ ଖାଇଦେବ। ଦେଖନ୍ତୁ, ଭଲସେ ଚକଟି ଚାଲନ୍ତୁ, ଚକଟନ୍ତୁ। ଆମ୍ବୁଲର ଚିକେନ ନ ବାହାରିଲା ପର୍ଯ୍ୟନ୍ତ ଚକଟନ୍ତୁ।
ଇଏ ଆଉ ଜଣେ ତା ନାଳ ଗଲାଣି, ଆସିକି ଦେଖିଲାଣି। ଏ ବାପ ପୁଅ ଦି ଜଣ ପଳେଇ ଆସିଲେ ଆମ ଦଳାଦଳି ଦେଖିକି।
ଏଇ ଦେଖନ୍ତୁ, କଞ୍ଚା ଲୁଣ ପକେଇଦେଲି। ଏଇ ଦେଖ, ଆମର ପାଗ ପ୍ରସ୍ତୁତ ହେଇଗଲା। ଓହ, ଆ ଆ କି ଟେଷ୍ଟି!
ପୁରା ସୁପର ହେଇଛି, ପୁରା ରାଗକୁ ପୁରା ଠିକ ଟେଷ୍ଟ ହେଇଛି। ଲୁଣ କାଢିଗଲା, ହେଇଗଲା। ଇଏ ହେଲା ଆମର ସାରୁ। ସାରୁ ସିଝା ହେଇଛି। ଯେହେତୁ ମଙ୍ଗଳବାର, ଆଜି କିଛି ପୋଡ଼ା ହବନି, ସବୁ ଖାଲି ସିଝା ଭଜା ହେଇଛି। ଆଉ କଞ୍ଚା କଞ୍ଚା ରସୁଣ ଦେଖନ୍ତୁ। ତାପରେ କ୍ୟାପ୍ଟେନ ମିକ୍ସଚର ପଡ଼ିଲେଣି ଉପରୁ। ଏବେ ଲୁଣ ପଡ଼ିଲା, ଏବେ ଦଳା ଦଳି ପୁଣି ଚାଲିବ। ଦେଖନ୍ତୁ, ଆମର ସାରୁ ଚକଟା ହେଲାଣି କଞ୍ଚା ଲଙ୍କା ସହ, ଫେର କଞ୍ଚା ଲୁଣର ସେଇ ସେମ୍ ପ୍ରୋସେସ୍ ପୁରା। କିନ୍ତୁ ଦଳାର ଟେଷ୍ଟ ଅଲଗା, ସବୁ ଅଲଗା ଅଲଗା ଜିନିଷ, କିନ୍ତୁ ସେଇ ପ୍ରୋସେସ୍: କଞ୍ଚା ଲଙ୍କା, କଞ୍ଚା ସିଝା ସାରୁ, କଞ୍ଚା ରସୁଣ, କଞ୍ଚା ଲୁଣ, କଞ୍ଚା ତୋରାଣୀ, ସବୁ କିଛି କଞ୍ଚା। ଏ ଦେଖ, କଞ୍ଚା ରସୁଣକୁ ଏବେ ଚକଟା ହଉଛି। ଦେଖନ୍ତୁ, ଆଜି ଆମର ସବୁ ରେଡି ହେଇଗଲାଣି ସାରୁ ଚକଟି। ଇଏ ଦେଖନ୍ତୁ, କ୍ୟାପ୍ଟେନ ମିକ୍ସଚର ଏବେ ପଡ଼ିଗଲା। ଦେଖନ୍ତୁ, ଆପଣ ତ ଏଇଭଳିଆ ମିକ୍ସଚର କେବେ ଖାଇନଥିବେ। ଏଇ ଦେଖ, ଆମ ମିକ୍ସଚର, ମିକ୍ସଚର, ମିକ୍ସଚର। ଦେଖ, ଇଏ ହେଲା ଗୋଟା ବଡ଼ି ଉପରେ ପକେଇ ଦେଇଛୁ। ତାପରେ ଯେ କାମୁଡ଼ି ଖାଇବ, ଯେ ନ ଖାଇବ ନ ଖାଇବ। ହେଲା ପଖାଳ ବେଲା, ଏ ହେଲା ଆଳୁ ଛେଞ୍ଚା ପାଗ।
ଆଳୁ ଛେଞ୍ଚା। ହେଲା ଗୋଟା ପୋଟଳ ଭଜା, ଗୋଟା ଭେଣ୍ଡି ଭଜା ଆଉ ଦେଶୀ ପିଆଜ ବଢ଼ି। ଏଟା ହେଲା ଦଳା ତ ଆପଣଙ୍କୁ କହିଥିଲି।
ହେଲା
ହେଲା ସାରୁ, ଏପଟେ ହେଲା ତ ମିକ୍ସଚର।
ଦେଖନ୍ତୁ।
ହେଲା ପଖାଳ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।